ଦେଖନ୍ତୁ, ମୋହନ ମାଝୀ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ସହିତ କାମ କରୁଛନ୍ତି କାନ୍ଧରେ କାନ୍ଧ ମିଳାଇ ଯେ ଡବଲ ଇଞ୍ଜିନ ସରକାର। ଆଜି ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯୋଉ ଦୈତାରୀ ଖଣି ଅଛି, ଏଇ ଦୈତାରୀ ଖଣିର ଦ୍ୱାରଦେଶରେ ଆଜି ପ୍ରବେଶ କରିଛି ପ୍ରଥମ ଥର ପାଇଁ। ଏବଂ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇ ଯୋଉ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଉ ଦୈତାରୀ ଖଣି ଅଛି, ଏଇ ଦୈତାରୀ ଖଣିରେ ଯେ ଦୁଇ ଦୁଇଟି ଆସୋସିଏସନ ଚାଲୁଥିଲା ଏବଂ ଅନିୟମିତତା ହେଉଥିଲା ବୋଲି ସେମାନଙ୍କର ଅଭିଯୋଗ ହେଉଥିଲା, ଯାହାଫଳରେ ଆଜି ଗୋଟେ ନୂଆ ଆସୋସିଏସନ ରେଜିଷ୍ଟ୍ରେସନ କରାଯାଇ ଆଜି ପ୍ରଥମ ଥର ପାଇଁ ଯେ ଗାଡ଼ି ଗୁଡ଼ିକୁ ଲୋଡ କରାଯାଉଛି, ବଡ଼ ଗାଡ଼ି ଏବଂ ଛୋଟ ଗାଡ଼ି, ଯାହାର ନାଁ ହେଉଛି ବଜରଙ୍ଗବାଲି ଟ୍ରକ୍ ଆଣ୍ଡ ଟିପର ଆସୋସିଏସନ। ଆମ ସହିତ ବର୍ତ୍ତମାନ କର୍ମକର୍ତ୍ତା ଅଛନ୍ତି, ଦେଖନ୍ତୁ ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଏଇ କର୍ମକର୍ତ୍ତାଙ୍କର ଗୋଟିଏ ବଜ୍ର ଶପଥ ନେଇଛନ୍ତି ଯେ ଏ ଅଞ୍ଚଳରୁ ଅନ୍ୟାୟ ଅତ୍ୟାଚାର ସେମାନଙ୍କୁ ଲୋପ କରିବେ ଏବଂ ସୁରୁଖୁରୁରେ ଗାଡ଼ି ଗୁଡ଼ିକ ଲୋଡ ହବ। ଆମ ସହିତ ଦେଖନ୍ତୁ ଯୁବ ପ୍ରତିଭା ମାନେ ଅଛନ୍ତି, ଯେଉଁମାନେ କି କର୍ମକର୍ତ୍ତା ଅଛନ୍ତି ଏ ଆସୋସିଏସନ, ନୂଆ ଆସୋସିଏସନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ ଆମ ସଭାପତି ଅଛନ୍ତି। ସାର୍, ଦେଖନ୍ତୁ, ଆଜି ଯୋଉ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଇଛନ୍ତି, ଏ ଅଞ୍ଚଳର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ଦିନରେ ଆପଣମାନେ ଗାଡ଼ି ଦଉଛନ୍ତି, ନୂଆ ଆସୋସିଏସନର ସଭାପତି ହିସାବରେ ଆପଣ କେତେ ଖୁସି ଅଛନ୍ତି, କଣ କହିବେ?
ନିଶ୍ଚିତ ରୂପେ ଖୁସି ନୁହେଁ, ଏ ଅଞ୍ଚଳର ଏକ ଗର୍ବ ଗୌରବର ଦିନ। ଦୀର୍ଘ ଦିନର ପ୍ରତିଷ୍ଠା ପରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏହି ଅଞ୍ଚଳବାସୀମାନଙ୍କୁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏବଂ ଏହି ଅଞ୍ଚଳର ସୁନାଗର୍ଭା ମାଟିରେ ନିର୍ଭରଶୀଳ ଥିବା ସମସ୍ତ ଟ୍ରକ୍ ମାଲିକ ଭାଇମାନଙ୍କୁ ସେମାନଙ୍କ ହକ୍ ଅଧିକାର ସହିତ ସମ୍ମାନ ଦେବା ଉଦ୍ଦେଶ୍ୟରେ ଯେଉଁ ନବଗଠିତ ଜୟ ବଜରଙ୍ଗବାଲି ଟ୍ରକ୍ ଓନର ଆସୋସିଏସନର ଆମେ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆପଣମାନଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ତେଣୁ ଆପଣମାନଙ୍କର ଏ ଯେଉଁ ଉପସ୍ଥିତି, ଆପଣମାନଙ୍କର ସହଯୋଗ ପାଇଁ ସର୍ବପ୍ରଥମେ କ୍ଲବ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି। ବିଶେଷ କରି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏହି ମାଲିକମାନଙ୍କୁ ଯେପରି ଦିନ ଦ୍ୱିପହରେ ଜୁଲମ ଚାଲୁଥିଲା, ଶୋଷଣ ଚାଲୁଥିଲା ଏବଂ ସେଇମାନଙ୍କୁ ଗାଡ଼ି ଲୋଡିଂରେ ବିଭିନ୍ନ ଯେଉଁ କଳାବଜାରୀ ସ୍ଲିପରେ ଚାଲିଥିଲା, ସେଇ ସମ୍ପୂର୍ଣ୍ଣ ଜିନିଷକୁ ଏଇ ଅଞ୍ଚଳରୁ ହଟାଇ ଏଇ କଳାବଜାରୀମାନଙ୍କୁ ଯେଉଁମାନେ ପ୍ରତିଷ୍ଠା ଲାଭ କରି ଆଜି ଏଇ ଅଞ୍ଚଳରୁ କୋଟି କୋଟି ଟଙ୍କା ନେଇକି ବାହାରେ ରଙ୍ଗଶାଳାରେ ପ୍ରତିଷ୍ଠା କରୁଥିଲେ, ସେଇ ସବୁ ଜିନିଷରୁ ଏଠି ବିଚ୍ୟୁତ କରି ଏଇ ଅଞ୍ଚଳକୁ ଏକ ସୁସ୍ଥ ସୁନ୍ଦର ପରିବେଶ ଭିତରେ ଗଢ଼ି ତୋଳିବା, ଏଇ ଅଞ୍ଚଳର ବିକାଶ କରିବା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସମସ୍ତ କ୍ଷେତ୍ରରେ ଏଇ ଅଞ୍ଚଳକୁ ଏକ ବିକାଶଶୀଳ ଦିଗରେ ଆମେ ଗତି କରିବା ପାଇଁ ଏଇ ଯୋଉ ଆସୋସିଏସନଟି ଆମେ ଗଠନ କରିଛୁ, ଏହାର ପ୍ରଥମ ଲକ୍ଷ୍ୟ।
ସମ୍ପାଦକ ଅଛନ୍ତି ବଜରଙ୍ଗବାଲି ଟିପର, ଆପଣ କଣ କହିବେ ଆଜି ଯୋଉ ଲୋଡିଂ କ୍ଷେତ୍ରରେ ଯୋଉ ଦୈତାରୀ ମାଇନ୍ସରେ ଆପଣ ପ୍ରଥମ ପ୍ରବେଶ କଲେ?
ମୋର ସର୍ବପ୍ରଥମେ ସବୁ ମାଲିକ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛି, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ଏଠି ଆପଣ ଦେଖନ୍ତୁ, ଆମେ ଯାହା କହୁନୁ ଆମଠୁ ଅଧିକା କଥା ମାଲିକ ଭାଇମାନେ କହିବେ। ଏ ଆସୋସିଏସନ କିଛି ଦିନ ପୂର୍ବରୁ ଏପରି ଅବ୍ୟବସ୍ଥା ଭିତରେ ଚାଲିଛି, ଯୋଉଟାକି ସେମାନେ ଅତିଷ୍ଠ ହେଇ ଆଜି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ମାଲିକ ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି। ଆହୁରି ଅନେକ ମାଲିକ ବନ୍ଧୁ ଆମର ଆସିପାରୁନାହାନ୍ତି, ପ୍ରଶାସନ ତାଙ୍କୁ ଛାଡୁନାହାନ୍ତି। ଏଠି ଯୋଉ ମାଲିକ ଏଠି ଯୋଉ ଅଛନ୍ତି, ପ୍ରାୟ ଗାଡ଼ି ଏଠି 5000 ପାଖାପାଖି। ଏଠି ଆମେ ଦେଖୁଛୁ 10-30 ଜଣଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ମାଲିକ ଭାଇ ଆମ ସହିତ ଏଠି ଅଛନ୍ତି।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଦୁଇ ଦୁଇଟି ଏଠି ଆସୋସିଏସନ ଚାଲିଥିଲା, ଆପଣମାନଙ୍କ ପାଖରେ ଗୋଟେ ବର୍ତ୍ତମାନ ମା ଟିପର ଆସୋସିଏସନ ଆସିକରି ଲୋକମାନଙ୍କର ସମର୍ଥନ ଜଣାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଆମେ ଖୁସି ଯାହାର ନାହୁଁ, ମାଲିକ ଭାଇମାନେ ବେଶୀ ଆମଠୁ ଖୁସି ଅଛନ୍ତି। କାହିଁକିନା ସେମାନେ ଯୋଉ କଥା ଆମର ସଭାପତି କହୁଥିଲେ, ଆମ ସଭାପତି ଦୀପକ ଭାଇ, କଳାବଜାରୀ 2000 3000 ଟଙ୍କା ପର୍ଯ୍ୟନ୍ତ ସ୍ଲିପ୍ ଗୋଟିଏ ବିକ୍ରି ହେଇଛି। 10-30 ଜଣ ମାଲିକ ମାସକୁ 30 ଟ୍ରିପ୍, 30 ଦିନରୁ 25 ଟ୍ରିପ୍ କଲାବେଳେ ଅନେକ ମାଲିକ ଗୋଟେ ଗୋଟେ ଟ୍ରିପ୍ ପାଇନାହାନ୍ତି। ତେଣୁ ଏଇ ଯୋଉ ସିଷ୍ଟମ, ଆମ ସରକାର, ଆମର ମୁଖ୍ୟମନ୍ତ୍ରୀ ଯିଏ ରହିଲେ ସେ ସ୍ୱଚ୍ଛ ନିର୍ମଳ ଅଛନ୍ତି। ଆମେ ମଧ୍ୟ ଶପଥ ନେଉଛୁ ଆଜିକା ଦିନରେ ଜୟ ବଜରଙ୍ଗବାଲିଙ୍କ ନାଁରେ, ଆମେ ଆଗାମୀ ଦିନରେ ସେ ସ୍ୱଚ୍ଛତା ମେଣ୍ଟେନ ଆମେ କରିବୁ ଏ ଆସୋସିଏସନ।
ସାର୍, ଆଉ ଗୋଟେ ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ରାହ୍ମଣୀପାଳରେ ଆପଣ ଦେଖାଯାଉଛି, ପୋଲିସ ପ୍ରଶାସନ ଖୁବ ଜୋରରେ ଆଜି ପରିକ୍ରମା କରୁଛି ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଏସବୁ ଜିନିଷ ଯଦି ଲୋକପ୍ରିୟ ଆପଣମାନଙ୍କର ଆଗାମୀ ଦିନରେ କଣ ଏମିତି ପୋଲିସ ପ୍ରଶାସନ ଆପଣଙ୍କୁ ଜଗି ରହିବ ନା ଆପଣମାନଙ୍କର ପୁରା ଲୋକମାନଙ୍କ ସହିତ ରହିବେ, ମାଲିକମାନଙ୍କ ସହିତ?
ଦେଖନ୍ତୁ ଆଜ୍ଞା, ଏ ଯୋଉ ଲଢ଼େଇ ହେଉଛି, ମାନେ ଟ୍ରକ୍ ମାଲିକ ଭାଇମାନଙ୍କର ହକର ଲଢ଼େଇ, ଅଧିକାରର ଲଢ଼େଇ। ଆମେ ଏଠି ଗୋଟେ ମାଧ୍ୟମ ମାତ୍ର। ଏକ ରାଜନୈତିକ ଦଳର ଦାୟିତ୍ୱ ହେଉଛି ମାଧ୍ୟମ ସାଜି ଲୋକମାନଙ୍କୁ ସେବା ଯୋଗାଇ ଦେବା। ଏଠି ଦଳ ମତ ନିର୍ବିଶେଷରେ ମାଲିକମାନେ ରହିଛନ୍ତି। ସେ ବିଜେପି, ବିଜେଡି, କଂଗ୍ରେସ ବୋଲି ଆମର ସେମିତି ଗୋଟେ କିଛି ଲକ୍ଷ୍ୟ ନାହିଁ। ସମସ୍ତ ମାଲିକ ଯେଉଁମାନେ ପେଟ ପାଟ ପାଇଁ ଗାଡ଼ି ଉପରେ ନିର୍ଭର କରୁଛନ୍ତି, ସମସ୍ତେ କେମିତି ଲୋଡିଂ ପାଇବେ, ସୁରକ୍ଷିତ ପାଇବେ, ଶୃଙ୍ଖଳିତ ପାଇବେ ଏବଂ ଦଳ ମତ ନିର୍ବିଶେଷ ସମସ୍ତେ ସମ୍ମାନର ସହିତ ପାଇବେ, ସେଇ
ଆପଣଙ୍କର ଗାଡି ଲୋଡ ହେଇ ଆସିଲାଣି କି?
ଗାଡ଼ି କିଛି ସମୟ ମଧ୍ୟରେ ଲୋଡ ଏଠି ହବ। ଯୋଉ ଗାଡ଼ି ଗୁଡ଼ିକ ଆଗେ ପ୍ରଥମେ ଅଛନ୍ତି, ଆମେ ଯୋଉ କଥା ଆମର ଆଲୋଚନା ହେଇଛି, ଯୋଉ ମାଲିକ ଭାଇମାନେ ଏଠି ଆମର ଅଛନ୍ତି, ସମସ୍ତଙ୍କ ଗାଡ଼ି ଲୋଡ ହବ ଏବଂ ସିରିଏଲ ମେଣ୍ଟେନ ଆମେ କରିବୁ।
ଯୋଉ ବ୍ୟାନରରେ ମଧ୍ୟ ଆପଣମାନେ ଦେଖିଦେବେ, ଯାହା ଆମେ ଲେଖା ହେଇଛି, ଆମେ ମାଲିକ ଭାଇମାନଙ୍କୁ ମଧ୍ୟ ଆମେ ସେଇ ଯାହା ଆମେ ଲେଖିଛୁ, ସେ ଦାବି ଗୁଡ଼ିକ ଯାହା ଆମର ରହିଥିଲା, ଆମେ ଆସିଲେ ଏ କାର୍ଯ୍ୟକ୍ରମ କରିବୁ। ଆଗାମୀ ଦିନ ତା କରିକି ଆମେ ଦେଖେଇବୁ।
ଯେ ମା ଟିପର ଆସୋସିଏସନର ଯିଏ ଉପସଭାପତି ଅଛନ୍ତି, ଆଜି ବଜରଙ୍ଗୀ ଯୋଉ ଟ୍ରକ୍ ଟିପର ଆସୋସିଏସନ, ତା ଦେହରେ ଆଜି ଯୋଗ ଦେଇଛନ୍ତି। ତାଙ୍କର ସମସ୍ତ କର୍ମକର୍ତ୍ତା, ପ୍ରାୟ 200ରୁ 300 କର୍ମକର୍ତ୍ତା ଆଜି ଯୋଗ ଦେଇଛନ୍ତି ବା ସମର୍ଥକ ଯୋଗ ଦେଇଛନ୍ତି। ସେ କଣ କହିବେ?
ଏ ଆସୋସିଏସନ ବିଗତ ଦିନରେ ବହୁତ ଭଲ ଚାଲିଥିଲା। ଏଇ ଯେଉଁ 3 ବର୍ଷ ଭିତରେ ବହୁତ ବିଚ୍ଛିନ୍ନ ହୋଇଗଲା, ଯାହାକି ମାଲିକ କିଏ ଟ୍ରିପ୍ ପାଇଲେ ନାହିଁ। ତେଣୁ କରିକି ଆମେମାନେ ସମର୍ଥନ ଦେଲୁ। ଏ ଆସୋସିଏସନ କେମିତି ଶୃଙ୍ଖଳିତ ଚାଲିବ ବୋଲି ତାଙ୍କମାନଙ୍କୁ ଅନୁରୋଧ କରୁଛୁ। ସବୁବେଳେ ଆସୋସିଏସନଟିକି ଶୃଙ୍ଖଳିତରେ ଚଲୁଅନ୍ତୁ। ସବୁ ମାଲିକ ଭାଇମାନେ ଯେମିତି ସବୁ ଶୃଙ୍ଖଳିତ ଭାବରେ ରୁହନ୍ତୁ, ସମସ୍ତେ ସମାନ ଅଧିକାର ପାଆନ୍ତୁ।
ନିଶ୍ଚିତ ଭାବରେ ସମାନ ଅଧିକାର ପାଆନ୍ତି, ଶୃଙ୍ଖଳିତ ହୁଅନ୍ତୁ, ଯିଏକି କାନ୍ଧରେ କାନ୍ଧ ମିଳେଇ ଚାଲିବେ ବୋଲି ଯିଏ ନରୋତ୍ତମ ଜେନା, ଯିଏ ଉପସଭାପତି ଥିଲେ ମା ଟିପର ଆସୋସିଏସନରେ, ସିଏ ଆଜି ଯୋଗ ଦେଇଛନ୍ତି, ଯେ ସମର୍ଥନ ଜଣାଇଛନ୍ତି ବଜରଙ୍ଗ ଟିପର ଆସୋସିଏସନ। କେତେ ଖୁସି?
ଯେପରି ସମସ୍ତଙ୍କ ପେଟକୁ ଦାନା ଯିବ, ସେ ବ୍ୟବସ୍ଥା ଆମେ କରିବୁ ଏବଂ ସିରିଏଲ ମେଣ୍ଟେନ୍ କରିବୁ, ସ୍ୱଚ୍ଛତା ମେଣ୍ଟେନ୍ କରିବୁ।
ଭାଇମାନେ, ଏଠି ବହୁତ ଶହ ଶହ ମାଲିକ ଭାଇ ଉପସ୍ଥିତ ଅଛନ୍ତି। ଏ ଯୋଉ ବଜରଙ୍ଗୀ ଆସୋସିଏସନ ଚାଲିଲା ଆଜିଠାରୁ, କେତେ ଖୁସି ଅଛନ୍ତି ଆପଣ? କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି? କର୍ମକର୍ତ୍ତା ତ ଆପଣ। ଦେଖନ୍ତୁ, ଆପଣ କଣ କହିବେ?
ବହୁତ ଖୁସି ଅଛୁ।
କଣ କହିବେ?
ବହୁତ ଖୁସି ଅଛି। ଗୋଟେ ସିଷ୍ଟମ ହେଇଗଲେ ବହୁତ ଖୁସି ଲାଗିବ।
ଆଜି ଯୋଉ ଆସୋସିଏସନ ହେଇଛି, ଆପଣ କେତେ ଖୁସି ଅଛନ୍ତି? ବହୁତ। ଆପଣ? ଆପଣ? ଦେଖନ୍ତୁ, ପୁରା ଏ ଚାରିପଟ ଆପଣ ଦେଖନ୍ତୁ, ଶହ ଶହ ସମର୍ଥକ ସେମାନଙ୍କର ଆଜି ଖୁସିରେ ବ୍ୟକ୍ତ କରୁଛନ୍ତି ଯେ ଏଇ ଆସୋସିଏସନ ସ୍ୱଚ୍ଛତାର ସହିତ ଚାଲିବ ବୋଲି ଆଶା ଏବଂ ବିଶ୍ୱାସ ରଖିଛନ୍ତି ମାଲିକ ଭାଇମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ପରିସରରୁ ପ୍ରଶାନ୍ତ ନାୟକ, MBC TV.